ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେକ୍ସଟ ଆପଣଙ୍କ ପାଇଁ ଯେଉଁ ବହୁତ ସୁନ୍ଦର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଦେଖନ୍ତୁ, ଆପଣମାନେ ଯଦି ଓଡ଼ିଶା ପୋଷ୍ଟାଲ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ, ଯେଉଁଟାକି ତା'ର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସିସାରିଛି, ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କେମିତି ଆପଣମାନେ ତା'ର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ, କେଉଁ ୱେବସାଇଟ୍ରେ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିଦେବି, ତାପରେ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସେଇଟା ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କର ସେଇ ପୋଷ୍ଟାଲ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା ଆପଣଙ୍କର ଯେକୌଣସି ଡିଭାଇସ୍, ଯେମିତି ଲ୍ୟାପଟପ୍, ମୋବାଇଲ, କମ୍ପ୍ୟୁଟର, ଯେକୌଣସି ଡିଭାଇସ୍ରେ ଆପଣମାନେ ତାହା ଡାଉନଲୋଡ଼ କରିପାରିବେ। ତ ଆପଣଙ୍କୁ ଗୁଗୁଲ୍ କ୍ରୋମ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ତ ସେଇ ବ୍ରାଉଜରକୁ ଓପନ୍ କରନ୍ତୁ। ତ ତାପରେ ଦେଖନ୍ତୁ, ଏଥିରେ ସର୍ଚ୍ଚ କରନ୍ତୁ ଓଡ଼ିଶା ପୋଷ୍ଟାଲ ଯେଉଁଟା ରହିଛି, odisha.postalcareers.in। ତ ଏହାକୁ ସର୍ଚ୍ଚ କରିଦିଅନ୍ତୁ। ନହେଲେ ବି ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଆଉ ସେଇ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ତ ସେଥିରେ ଲେଖିକି କ'ଣ କରିବେ ନା ସର୍ଚ୍ଚ କରିଦିଅନ୍ତୁ ଏହାକୁ। ତ ତାପରେ କ'ଣ କରିବେ, ଦେଖନ୍ତୁ, ଏଥିରେ କ୍ଲିକ୍ କରନ୍ତୁ। ଏହା ଦେଖିପାରୁଥିବେ ଆପଣମାନେ। ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ ଅଲରେଡ଼ି ଆସିସାରିଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତ ଯେଉଁଟାକି ଆପଣଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆଭେଲେବଲ୍ ହେଇସାରିଛି। ତ ଆପଣ ଯଦି ସେଥିରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିବେ ଲଗ୍ଇନ୍ ଆପଣଙ୍କୁ ସେ ମାଗିବ। ତ ଦେଖନ୍ତୁ, ଏଥିରେ ଲଗ୍ଇନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ପ୍ରଥମେ କ'ଣ ଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଦିଅନ୍ତୁ ଏଥିରେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଇଥିରେ କ୍ଲିକ୍ କରିକି ଆପଣମାନେ ତାହା ଦେଇପାରିବେ। ତ ଏଇ ଦେଖନ୍ତୁ ଆସିଲା। ତ ତାପରେ ଆପଣ ଦେଖିପାରୁଥିବେ ଏଥିରେ ଯାହା ବି ଟେକ୍ସଟ ରହିଛି, ତ ସେଇ ଟେକ୍ସଟଟିକୁ ଆପଣଙ୍କୁ ଏଇ ବକ୍ସରେ ଲେଖିବା ପାଇଁ ପଡ଼ିବ। ସେ ବକ୍ସରେ ଟାଇପ୍ କରିଦିଅନ୍ତୁ ତାହାକୁ। ତ ତାପରେ ଲଗ୍ଇନ୍ କରିଦିଅନ୍ତୁ। ତ ତାପରେ ସାଇଟ୍ରେ ଲେଖା ଆସୁଥିବ ଆଡ଼ମିଟ୍ କାର୍ଡ଼। ତ ସେଇ ଆଡ଼ମିଟ୍ କାର୍ଡ଼କୁ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ସେଇ ଡାଉନଲୋଡ଼ କରିସାରିକି ତାକୁ ପ୍ରିଣ୍ଟ ଆଉଟ୍ ବାହାର କରି ନେଇଯାଆନ୍ତୁ ଯେକୌଣସି ନେଟ୍ କ୍ୟାଫେରେ, କିମ୍ବା ଆପଣମାନେ ଯଦି ପାରୁନାହାନ୍ତି ତ ଆପଣମାନେ ପାଖରେ ଥିବା ନେଟ୍ କ୍ୟାଫେକୁ ପଳେଇ ଯାଆନ୍ତୁ। ସେ ନେଟ୍ କ୍ୟାଫେରେ ବି ଆପଣମାନେ ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ତ ସେମାନେ ସିଏ ବାହାର କରିଦେଇକି ଆପଣଙ୍କୁ ସେ ଆଡ଼ମିଟ୍ କାର୍ଡ଼ଟି ଦେଇଦେବେ, ଯେଉଁଟାକି 5-10 ଟଙ୍କା ସେମାନେ ନେବେ ଏଥିପାଇଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏହି ଏକ୍ଜାମ୍ରେ ବହୁତ ଭଲ କରନ୍ତୁ ଆଉ ଏଇ ଜବ୍ ପାଇଁ ସିଲେକ୍ସନ୍ ହୁଅନ୍ତୁ। ତ ସେତିକି ହିଁ ମୁଁ ଠାକୁରଙ୍କ ପାଖରେ ଗୁହାରି କରୁଛି। ତ ଏହା ଥିଲା ଭିଡ଼ିଓଟି, ଆଉ thank you for watching.